ମୁଁ ସଂଗ୍ରାମ କୁମାର ପୋଇ, ଆଉ ମୋ ସାଙ୍ଗରେ ଅଛନ୍ତି ଆମ ଟାଟା ପାୱାର ସେଫ୍ଟି ହ୍ୟାପି ସାର୍, ସାଇଡ଼ରେ ଅଛନ୍ତି ଆମର ଦେବ ସାର୍। ଟାଟା ପାୱାର ସହ ଜଡ଼ିତ ଦାରୁ ବ୍ରହ୍ମ ଏନର୍ଜି ଆଣ୍ଡ ପାୱାର ପ୍ରାଇଭେଟ ଲିମିଟେଡର ସୁରକ୍ଷା ଅଧିକାରୀ ଭାବେ କାମ କରୁଛି। ତ ଆସନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଜାଣିବା ଫାୟାର କ'ଣ। Fire is a chemical reaction between heat, fuel and oxygen. ମତଲବ ଫାୟାର ଯେଉଁ ଷ୍ଟାଣ୍ଡାର୍ଡ ରହିଛି, ଆମେ କୋଉ ଷ୍ଟାଣ୍ଡାର୍ଡ ଫଲୋ କରୁଛେ, ତାର ଗୋଟେ ଷ୍ଟାଣ୍ଡାର୍ଡ ରହୁଛି ବ୍ରିଟିଶ ଷ୍ଟାଣ୍ଡାର୍ଡ, ଗୋଟେ ରହୁଛି ଇଣ୍ଡିଆନ ଷ୍ଟାଣ୍ଡାର୍ଡ, ଗୋଟେ ରହୁଛି NAPS, National Fire Protection Act। ଠିକ ଅଛି? ତ ଆମେ ଯୋଉଟାକୁ ଫଲୋ କରୁଛେ, ସେଟା ହେଲା ଇଣ୍ଡିଆନ ଷ୍ଟାଣ୍ଡାର୍ଡ। ଠିକ ଅଛି? ଇଣ୍ଡିଆନ ଷ୍ଟାଣ୍ଡାର୍ଡରେ ଆମେ ପ୍ରଥମେ ନିଆଁ ମାନେ ଫାୟାରର କ୍ଲାସିଫିକେସନ, ଫାୟାରକୁ କେତେ ଭାବରେ ବିଭକ୍ତ କରାଯାଇଛି। ବେସିକାଲି ଫାୟାରକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ଆସିବା ଆମେ କ'ଣ? ଏ କ୍ଲାସ୍ ଫାୟାର। ସଲିଡ୍ ମତଲବ ଏ କ୍ଲାସ୍ ଫାୟାରରେ ଆମର କ'ଣ ଆସୁଛି? କଟନ ଆସୁଛି, ଉଡ୍ ଆସୁଛି, ପ୍ଲାଷ୍ଟିକ ଆସୁଛି। ତ ଇଏ ପଳେଇ ଆସୁଛି କୋଉଟାରେ? ଏ କ୍ଲାସ୍ ଫାୟାରରେ। ଠିକ ଅଛି? ତ ତାପରେ ବି କ୍ଲାସ୍ ଫାୟାରରେ କ'ଣ? ଲିକ୍ୱିଡ। ଲିକ୍ୱିଡରେ କ'ଣ ଆସିବ? ଆମର ପେଟ୍ରୋଲ, କିରୋସିନ, ଡିଜେଲ। ଠିକ ଅଛି? ଏଗୁଡ଼ା ପଳେଇ ଆସିବ ବି କ୍ଲାସରେ। ତାପରେ ଆସିଲା କ'ଣ? C class, gas. Gas ହେଲେ ଆମର ପଳେଇ ଆସିବ LPG ପଳେଇ ଆସିବ, ଆଉ CNG, LPG ଏଗୁଡ଼ା ପଳେଇ ଆସୁଛି ଗ୍ୟାସରେ। ଆଉ ଡି କ'ଣ? ମେଟାଲ ଫାୟାର ରହୁଛି, ଯୋଉଟାକି ଆମର ପ୍ରପେନ୍, ବ୍ୟୁଟେନ୍ ଏଗୁଡ଼ା ସବୁ ରହୁଛି, ଡି କ୍ଲାସ୍ ମେଟାଲ ଫାୟାର ଯାଉଛି। ଆଉ ରହିଲା ଇ, ଇଲେକ୍ଟ୍ରିକାଲ ଫାୟାର। ତାପରେ ଆସିଲା ଏଫ୍, ହେଲା କିଚେନ ଫାୟାର। ତ ଆମେ ଆକୁ ଏଇଟା ଧର ନିଆଁ ଲାଗିଲା, ଆମେ ଆକୁ ଲିଭେଇବା କେମିତି? ଆମେ ତା ସାଙ୍ଗରେ ଫାୟାର ସାଙ୍ଗରେ ଆମେ ଫାଇଟ୍ କରିକି ଆମ ପର୍ଯ୍ୟାବରଣ, ଆମ ନିଜକୁ ଆମେ କେମିତି ସୁରକ୍ଷିତ ରଖିପାରିବା। ଠିକ ଅଛି? ଫାୟାରର ବେସିକ୍ ମାନେ ପ୍ରାଥମିକ ଯୋଉ ଫାଷ୍ଟ ଏଡ୍ ଫାୟାରକୁ ଆମେ ଆ ଦେହରେ କଣ୍ଟ୍ରୋଲ କରିପାରିବା। ତା ମାନେ ନୁହେଁ କି ଯୋଉ ବହୁତ ବଡ଼ ବିଲ୍ଡିଂ ଫିଲ୍ଡିଂ ନିଆଁ ଲାଗିଗଲା, ଆମେ ତାକୁ ଆ ଦେହରେ ଲିଭେଇ ପାରିବା। ତା ପାଇଁ ଫାୟାର ବ୍ରିଗେଡିୟରକୁ ଡାକିବାକୁ ପଡ଼ିବ। ତ ଫାଷ୍ଟ ହେଲା କ'ଣ? A class fire. A class fire ପାଇଁ ଆମେ କ'ଣ ୟୁଜ୍ କରିବା? Cooling method. Cooling method କ'ଣ? ମାନେ ଆମେ ୱାଟର ଟାଇପ୍ ଏକ୍ସଟିଙ୍ଗୁଇସରରେ ତାକୁ ଲିଭେଇ ପାରିବା। ତାପରେ ଆସିଲା ଆମର କ'ଣ? ବି ସଲିଡ୍। ସଲିଡ୍କୁ ଆମେ ଫୋମ୍ ଟାଇପ୍ର ଗୋଟେ ଏକ୍ସଟିଙ୍ଗୁଇସର ଆସୁଛି, ତ ସେଇଟାରେ ଆମେ ଇଏ କରିଦେବା। ତାପରେ ସି କ୍ଲାସ୍ ଫାୟାର କ'ଣ? ଯୋଉ ଲିକ୍ୱିଡ। ଲିକ୍ୱିଡକୁ ଆମେ କୋଉଟାରେ? CO2ରେ ତାକୁ ଏକ୍ସଟିଙ୍ଗୁଇଶ କରିପାରିବା। ତାପରେ ଆସିଲା ଡି। ଡି ପାଇଁ ଆମେ ୟୁଜ୍ କରିବା DCP। ଠିକ ଅଛି? ଆସିଲା ତାପରେ ଇ। ଇଟା ହେଲା କ'ଣ? ଆମର ଯୋଉଟା ଆମ ପାଇଁ ଦରକାର, ଯୋଉଟା ଇ କ୍ଲାସ୍ ଫାୟାର, ମତଲବ ଇଲେକ୍ଟ୍ରିକାଲ ଫାୟାର। ତା ପାଇଁ ଆମର କ'ଣ ଦରକାର? ୟା ତ CO2 fire extinguisher ଦରକାର, DCP fire extinguisher ଦରକାର। DCP ର ଫୁଲ ଫର୍ମ କ'ଣ? ଡ୍ରାଏ କେମିକାଲ ପାଉଡର। ଠିକ ଅଛି? ତ ଆମେ ବେସିକାଲି CO2 fire ଏକ୍ସଟିଙ୍ଗୁଇସରଟା ସେଟା କ'ଣ ହଉଛି, ମତଲବ ଟିକେ ଏକ୍ସପେନ୍ସିଭ ପଡୁଛି ଆମକୁ, ଇଜିଲି ଆଭେଲେବୁଲ ନୁହଁ। ଠିକ ଅଛି? ଆମକୁ ସବୁଠୁ ଇଜିଲି ଆଭେଲେବୁଲ କ'ଣ? DCP, dry chemical powder, ଯୋଉଟାକି ଆମେ A class, B class, C class fire ପାଇଁ ୟୁଜ୍ କରିପାରିବା। ଆଉ ଏଇଟାର ଆମକୁ ବେନିଫିଟ୍ କ'ଣ? ୟା ଭିତରେ ଯୋଉ ଅଛି ପାଉଡର, ଏଇଟା ଏହାର କୌଣସି କେମିକାଲ ରିଆକ୍ସନ ନାହିଁ। ରିଫିଲିଂ ବେଳେ ଆମକୁ ହାତରେ ପଡ଼ିଗଲା କି ଇଏ କରିଗଲା କି ଆମେ ଯୋଉ ଫାୟାର ଏକ୍ସଟିଙ୍ଗୁଇଶ କଲା ପରେ ବି ଯୋଉ ଇଏଟା ଆସେ ତାର, ସେଟା ଆମ ପାଇଁ ଏତେ ହାର୍ମଫୁଲ ନୁହଁ DCP chemical ପାଉଡରଟା। ତ ଆଉ ଏଇଟା ଗୋଟେ କ'ଣ? ଲାଇଟ୍ ୱେଟ୍, ମାନେ ଇଜି ଟୁ କ୍ୟାରି, ଆମକୁ ନେବାକୁ ସୁବିଧା ହବ। ଆଉ ଏଇଟା ଇଜିଲି ଆଭେଲେବୁଲ, ସେଥିପାଇଁ ଆମେ ମତଲବ ଏଇ DCP ଟାକୁ ଫାୟାର ଏକ୍ସଟିଙ୍ଗୁଇଶ ପାଇଁ ୟୁଜ୍ କରିପାରୁଛେ। ଏଟାକୁ ଆମେ କ'ଣ କହୁଛେ? ଟୋଟାଲ ବଡିଟାକୁ କହୁଛେ ଏଟା ହେଲା କଣ୍ଟେନର। ମତଲବ କି ଏଟା ତାକୁ ୟା ଭିତରେ ଯୋଉ ରହୁଛି ଫାୟାର ଏଜେଣ୍ଟ, ଇଏ ତାକୁ କଣ୍ଟେନ୍ କରି ରଖୁଛି, ତ ଆମେ ୟାକୁ କହୁଛେ କଣ୍ଟେନର। ଠିକ ଅଛି? କଣ୍ଟେନର ଇଏ ପରେ ପଳେଇ ଆସିଲା, ଏଟା ହଉଛି ତାର ଯୋଉ ପ୍ରେସର ଗେଜ୍। ଏଇଠୁ ଆମେ ଜାଣିପାରିବା ଫାୟାର ଏକ୍ସଟିଙ୍ଗୁଇସର କଣ୍ଡିସନ ଗୁଡ୍ କଣ୍ଡିସନରେ, ୟୁଜେବଲ କଣ୍ଡିସନରେ ଅଛି କି ଡ୍ୟାମେଜ କଣ୍ଡିସନରେ ଅଛି, କ'ଣ ଅଛି। ଯଦି ଏଇଟା ଗ୍ରୀନ୍ ଉପରେ ଥିବ, ଏଇଟା 10 ବାରରୁ 25 ପର୍ଯ୍ୟନ୍ତ ଆ ଦେହରେ ପ୍ରେସର ଅଛି, ଯୋଉଟା ଆମ ୟୁଜେବଲ। ୟାଠୁ ଅଧିକା ହେଲେ ହାଇ ପ୍ରେସରରେ ଆମେ ୟୁଜ୍ କରିପାରିବାନି, ମତଲବ କି ଏକ୍ସଟିଙ୍ଗୁଇସର କିଛି ତ ଡିଫେକ୍ଟ ଅଛି। ତାଠୁ କମ୍ ଯଦି 0 ପର୍ଯ୍ୟନ୍ତ ପଳେଇ ଆସିଲା, ତାମାନେ କି ଆ ଦେହରେ ନାହିଁ କିଛି, ମାନେ ପ୍ରେସର ହିଁ ନାହିଁ। ତ ଆଉ ଗୋଟେ କଥା, ଆମର ଯୋଉ ଏକ୍ସଟିଙ୍ଗୁଇସର ବି ଦି ପ୍ରକାର, ଗୋଟେ ଥିଲା କେଡ୍ରିଜ ବେସ୍, ଆଉ ଗୋଟେ ହେଲା ଷ୍ଟୋର ପ୍ରେସର। ଷ୍ଟୋର କେଡ୍ରିଜ ବେସ୍ର କ'ଣ ପ୍ରୋବ୍ଲେମ ହଉଥିଲା? କେଡ୍ରିଜ ବେସ୍ ଆମେ ୱାନ୍ ଟାଇମ୍ ହିଁ ୟୁଜ୍ କରିପାରୁଥିଲେ, because କି ତାର ସେଟା କେପ୍ ଆସେମ୍ବଲି ଥିଲା, ଆମେ ତାକୁ ପଞ୍ଚ ମାରିଲା ପରେ ସେ ଏକାଥରେ ମାନେ ତା ଭିତରେ ଯାହା ଥିବ ସେ ଖାଲି ହେଉଥିଲା। ଏଟାର ଗୋଟେ ଆମକୁ ପ୍ରଫିଟ୍ କ'ଣ ଷ୍ଟୋର ପ୍ରେସରରେ? ୟା ଭିତରେ ଥିବା ଯୋଉ ଅଛି, ଯୋଉ ଏଜେଣ୍ଟ ଗୁଡ଼ା ଅଛି, ଯୋଉ DCP ଅଛି, ଆମେ ତାକୁ ମେନି ଟାଇମ୍ ୟୁଜ୍ କରିପାରିବା। ମେନି ଟାଇମ୍ କେମିତି ୟୁଜ୍ କରିବା? ଇଏ ଷ୍ଟୋର ପ୍ରେସର ଯୋଉ ରହିଲା, ଆମେ ଆକୁ ପାସ୍ ମେଥଡରେ ଯେତେବେଳେ ଅପରେଟିଂ କରିବା, ଆମର ଯେତିକି ଦରକାର ଆମେ ସେତିକି ୟୁଜ୍ କରିବା। ତାପରେ ଛାଡ଼ି ଦେଇ ସାରିଲା ପରେ ଏଟା ସିଏ ପୁଣି ତା ପୂର୍ବ ଅବସ୍ଥାକୁ ପଳେଇ ଆସିବ। ପୂର୍ବ ଯୋଉ DCP powder ଅଛି, ୟାର ଆକ୍ଚୁଆଲି ଭ୍ୟାଲିଡିଟି ହେଲା ଗୋଟେ ବର୍ଷ। ଗୋଟେ ବର୍ଷ ଭିତରେ ତମେ ୟୁଜ୍ କଲେ କର, ନହେଲେ ଏଇଟା ତା ଭିତରେ ମୁଣ୍ଡା ହେଇକି ସେଟା ମାନେ ପୁରା ରଷ୍ଟ ହେଇଯିବ, କିଛି କାମ କରିବ। ତ ନେକ୍ସଟ ଟାଇମ୍ ଯେତେବେଳେ ଆମେ ଧର 5-10 ଦିନ, ମାସେ ଭିତରେ ଯଦି ଆଉ ଥରେ ଆମକୁ ପୁଣି ଦରକାର ପଡ଼େ, ଆମେ ସେତେବେଳେ ଆକୁ ୟୁଜ୍ କରିପାରିବା। ମାସେ ପରେ ତା ଯେହେତୁ ୟାର ଗୋଟେ ମାନେ ୟାର ମେକାନିଜିମ୍ ଅଛି, ମେକାନିଜିମ୍ଟା ମୁଁ ପରେ କହୁଛି, ତ ସେତେବେଳକୁ ୟାର ପ୍ରେସରଟା ରିଲିଜ ହେଇଥିବ। ୱାନ୍ସ ଥରେ ଭାଲ୍ଭ ହେଲା ପରେ ସେ ପ୍ରେସରଟା ଧୀରେ ଧୀରେ ରିଲିଜ ହେବ। ତ ଆମେ ମାସେ ଦେଢ଼ ମାସ ପରେ ଆଉ ତ ୟୁଜ୍ କରିପାରିବାନି। ତା ଭିତରେ ଯଦି ସେକେଣ୍ଡ ଟାଇମ୍ ଆମେ ଚାହିଁବା, ତାକୁ ୟୁଜ୍ କରିପାରିବା। ଏଟା ହେଲା ଆମକୁ ବେନିଫିଟ୍ କୋଉଟା ଷ୍ଟୋର ପ୍ରେସରରେ। ଯେତେବେଳେ ଆକୁ ଅପରେଟିଂ କରିବା, ଅପରେଟିଂ କରିବା କେମିତି? ପାସ୍ ମେଥଡରେ। ପାସ୍ ମେଥଡରେ କେମିତି? P for pull the safety pin, ଠିକ ଅଛି? A for aim up the ଫାୟାର ଅଫ the ବେସ୍। ତାପରେ PAS, S ମତଲବ squeeze the lever. Next S ମତଲବ ଲାଷ୍ଟ ଏସ୍ ଟା କ'ଣ? ସ୍ୱାଇପ୍ ସାଇଡ୍ ବାଇ ସାଇଡ୍। ଠିକ ଅଛି। ତ ୟାର ମେକାନିଜମଟା କେମିତି? ଆମେ ଯେତେବେଳେ ସେଫ୍ଟି ପିନ୍ ପୁଲ୍ କରିବା, ସେଫ୍ଟି ପିନ୍ ପୁଲ୍ କଲା ପରେ ଯେତେବେଳେ ଯୋଉ ହ୍ୟାଣ୍ଡେଲଟାକୁ ଆମେ ଯେତେବେଳେ ସ୍କୁଇଜ୍ କରିବା, ସେତେବେଳେ କ'ଣ ଅଛି? ଆ ଦେହରେ ଗୋଟେ ଏକ୍ଜଷ୍ଟିଂ ରଡ୍ ଅଛି, ଠିକ ଅଛି। ଏକ୍ଜଷ୍ଟିଂ ରଡ୍ଟା ତ ଏଇ ୟା ଭିତରେ ଗୋଟେ ଏଇଠି ଅଛି ଭାଲ୍ଭ ଅଛି। ସେ ଏକ୍ଜଷ୍ଟିଂ ରଡ୍ ଆମେ ଯେତେବେଳେ ସେଫ୍ଟି ପିନ୍ ଖୋଲିକି ତାକୁ ପଞ୍ଚ କରିବା, ପଞ୍ଚ କଲେ ଏକ୍ଜଷ୍ଟିଂ ରଡ୍ଟା ସେ ଭାଲ୍ଭକୁ ହୋଲ୍ କରିବ। ହୋଲ୍ କଲା ପରେ ତା ଭିତରେ ଯୋଉ ଅଛି, ୟା ଭିତରେ କ'ଣ ଅଛି? ନାଇଟ୍ରୋଜେନ ଗ୍ୟାସ୍ ଅଛି। ତା ଭିତରେ ନାଇଟ୍ରୋଜେନ ଗ୍ୟାସ୍ ଅଛି। ନାଇଟ୍ରୋଜେନ ଗ୍ୟାସଟା କ'ଣ? ସେ ଡାଉନୱାର୍ଡ ଯିବ, ମତଲବ କି ତଳକୁ ଯିବ। ସିଏ ତଳକୁ କାହା ମଧ୍ୟ ତଳକୁ ଗଲା ପରେ ଯୋଉ ଆ ଭିତରେ ଅଛି ସାଇଫନ୍ ଟ୍ୟୁବ୍, ସାଇଫନ୍ ଟ୍ୟୁବ୍ ଦେଇକି ତଳକୁ ଯିବ। ତଳକୁ ଗଲା ପରେ ୟା ଭିତରେ ଯୋଉ ଅଛି DCP powder, ସେଟା ଏଇ ଡିସଚାର୍ଜ ନଜଲ ଦେଇକି ବାହାରକୁ ବାହାରିବ, ଯାହାଦ୍ୱାରା କି ଆମେ ଫାୟାର ଫାଇଟିଂ କରିପାରିବା।
ବହୁତ ବଢ଼ିଆ ବୁଝେଇଲେ ସଂଗ୍ରାମ ବାବୁ ତମର। ତମେ ସମସ୍ତେ ବୁଝିଗଲ ସବୁ? କାହିଁକି ଜାଣିବା ମାନେ ଆମେ କୋଉ ଫାୟାର ଏକ୍ସଟିଂଗୁଇସର ୟୁଜ୍ କରିବା ସେ ତ ଜାଣିବାର ଅଛି। ତମେ ଯିବ ପେଟ୍ରୋଲରେ ନେଇକି ତମେ ପାଣି ପକେଇଦବ, ସେ ହବ? ହବନି, ହେଲା। ତ ସେଥିପାଇଁ ଫାଷ୍ଟ ଆମେ ଜାଣିବାକୁ ପଡ଼ିବ କୋଉ ଟାଇପର ଫାୟାର ଏଟା। ତ ସେଠି ମାନେ କାର୍ବନ ଡାଇଅକ୍ସାଇଡ ଯୋଉଟା, ଠିକ ଅଛି, ଧରିକି ତମେ ସୁଇପ୍ କରିବ। କିନ୍ତୁ ତାର ଯୋଉ ନୋଜେଲ ଥିଲା ସେଟା ବହୁତ ଥଣ୍ଡା ହେଇଯାଏ। ମାନେ କାର୍ବନ ଡାଇଅକ୍ସାଇଡ ଯେତେବେଳେ ବାହାରିବ, CO2 ଯେତେବେଳେ ରିଲିଜ ହୁଏ ନା, ସେ ପୁରା ଥଣ୍ଡା କରିଦେବ, ତମ ହାତକୁ ବି ପୁରା ଥଣ୍ଡା କରି ବରଫ ଟାଇପର କରିଦେବ। ତ ସେଥିପାଇଁ ସେ ଜିନିଷଟାକୁ ଟିକେ ଏଭଏଡ କରାହଉଥିଲା ତା।
ତ ଓଭରାଲି ଆମେ ଏବେ ଜାଣିବା ଏଇଟା ନିଆଁଟା ଯୋଉ ଲିଭିଲା, କ'ଣ ପାଇଁ ଲିଭିଲା? କ'ଣ ପାଇଁ ଲିଭିଲା? ହିଟ୍ ଆଉ ଫୁଏଲ ଆଉ ଅକ୍ସିଜେନ ଯୋଉ ତିନିଟା ସୋର୍ସ ଅଛି, ତ ଏହା ଦ୍ୱାରା DCP powder ତା ଦେହରେ ପଡ଼ିଲା, ତାର ଗୋଟେ ଲେୟାର ତା ଉପରେ କ୍ରିଏଟ୍ କରିଦେଲା। ଲେୟାର କ୍ରିଏଟ୍ କରିବା ଦ୍ୱାରା ଯୋଉ ତିନିଟା ସୋର୍ସରୁ ଯୋଉ ଆସିକି ଯୋଉ ନିଆଁଟା ଲାଗୁଥିଲା, ସେ ଗୋଟେ ସୋର୍ସକୁ ବନ୍ଦ କରିଦେଲା। ମତଲବ କି ତା ଉପରେ ଲେୟାର ହେଲା ଦ୍ୱାରା ତାକୁ ୟା ତ ଅକ୍ସିଜେନ ମିଳିଲାନି, ତ ଯୋଉଥିପାଇଁ କି ନିଆଁଟା ଲିଭିଗଲା। ତ ଏଥିରୁ ଆମେ ଜାଣିଲେ ଯେ ଫାୟାର ହେଲେ ଆମେ କେମିତି ନିଜକୁ ସୁରକ୍ଷା କରିପାରିବା। ଠିକ ଅଛି। ଜୟ ସୁରକ୍ଷା।
ସୁରକ୍ଷା।
ଜୟ ସୁରକ୍ଷା।
ଜୟ ସୁରକ୍ଷା।
ଜୟ ସୁରକ୍ଷା।